ଶରଦେ ସୁନ୍ଦର ଆହା କାଶତଣ୍ଡି ଫୁଲ, କେତେ ମନୋହର ଦିଶେ ଆକାଶେ ବାଦଲ। ଦେଖି ତାର ନବ୍ୟ ରୂପ ଦିବ୍ୟାନନ୍ଦେ ପ୍ରାଣ ମୋର ବିଭୋର ଅସୀମ। ବିଜେ ହୋଇ ସିଂହ ପୀଠେ ମା ଦୁର୍ଗେଶ୍ୱରୀ ବିରାଜି ଅଛନ୍ତି ଦଶଭୁଜା ରୂପ ଧରି। କରେ କୋଟି ନମସ୍କାର ଶରତେ ଅଟଇ ମା ଆଗମନ ତୋର। କି ସୁନ୍ଦର ହୋଇଅଛି ଏ ଧରା ପ୍ରକୃତି, ପାର୍ବଣର ଏ ସମାରୋହ ମନେ ଆଣେ ଶାନ୍ତି। ଚତୁର୍ଦିଗେ ଘଣ୍ଟବାଜା ନାଦର କମ୍ପନ, ତାହା ଦେଖି ଉଲ୍ଲାସିତ ହୁଏ ମୋର ମନ। ଶରତର ଆଗମନେ କାଶତଣ୍ଡି ଫୁଲ, ଇଚ୍ଛା ହୁଏ ଏ ସୌନ୍ଦର୍ଯ୍ୟ ଦେଖନ୍ତି ସବୁଦିନ। ଏଡ଼େ ମନୋରମ ରୂପ ଦେଖି ପ୍ରକୃତି ମାର, ଇଚ୍ଛା ହୁଏ ଗାଇବାକୁ ସୁଧା ଗାନ ତାର। ମଞ୍ଚ ପରେ ଜଳ ସୁକୁମାରୀ କୁମୁଦିନୀ, ଢଳ ଢଳ ହୋଇ ଦେଖ ଆସିଛି ନୟନୀ। ପରବ ପରବାଣୀ କେତେ ଆସେ ଯେ ଶରତେ, ଆନନ୍ଦ ଉଲ୍ଲାସେ ମନେ ଶଙ୍ଖ ଧ୍ୱନି ବାଜେ। ଶୁଣି ସେଇ ଧ୍ୱନିନାଦ ପ୍ରାଣେ ଭରିଯାଏ କେତେ ଭକ୍ତିର ଉନ୍ମାଦ। 12 ମାସେ 13 ପରବ ଓଡ଼ିଆଙ୍କର ରୀତି, ଏହି ପର୍ବେ ପିଠାପଣା ଲାଗିଥାଏ ନୀତି। ପାର୍ବଣର ଓଷାବିଧି ପାଳନ୍ତି ଓଡ଼ିଆ, ଭୋଗରାଗ ପୁଷ୍ପ ଆଦି ଦେଇନ ନଡ଼ିଆ। ମନୋରମ ସେହି ଦୃଶ୍ୟ, ଭିନ୍ନ ଭିନ୍ନ ପୁଷ୍ପେ ମା ଯେ ହୋଇଥାନ୍ତି ସଜ। ଏହିସବୁ ଅଟେ ଆମ ଓଡ଼ିଆ ସଂସ୍କୃତି। ଜଗତର ନାଥ ଜଗନ୍ନାଥ ଆମ ସାଥୀ। ହେ ପ୍ରଭୁ କଳା ଠାକୁର, ତୁମ ପାଦ ତଳେ ମୋର କୋଟି ନମସ୍କାର। କବିତାର ଶୀର୍ଷକ ଶରତର ଆଗମନ। ଏହି ସୁନ୍ଦର କବିତାଟିକୁ ଆମକୁ କୋଟବେରଣା ଢେଙ୍କାନାଳ ଜିଲ୍ଲାରୁ ପଠାଇଛନ୍ତି ରମାକାନ୍ତ ସାହୁ।